ଲମ୍ବା। ତାକୁ ସମସ୍ତେ କହନ୍ତି ଜିଅନ୍ତା ପ୍ରେତ।
ତୁ ନୁହେଁ ତୋ ଦୁର୍ଭାଗ୍ୟ, ମତେ ଗୋଟେ ଧରି ପାଇକେ ତୋତେ ନେଇ ଆଇଛି, ଧରିଛି କିସ?
କାଳ ଭାଷା। ତୁ ତାହେଲେ ଏମାନଙ୍କୁ ମୋ ପଛରେ ଲଗେଇ ଦେଇଛୁ।
ମହାଭାରତ ସୃଷ୍ଟି କରିଛି ମୁଁ, କୁରୁକ୍ଷେତ୍ର ପୁନରାବୃତ୍ତି କରିଛି ମୁଁ। ସେ ଯୁଦ୍ଧରେ ଭାଇ ଭାଇର ଛାତି ଚିରି ରକ୍ତ ପିଉଥିଲା, ବାପା ପୁଅକୁ ଶୟଭକ୍ଷଣ କରୁଥିଲା। ଆଉ ମୁଁ ସେ ଜନ୍ତୁକୁ ସମ୍ମାନ ଦେବା ପାଇଁ ତୋତେ ଆଜି ମୁଁ ଆଣିଛି।
ତତେ ମାରିଦେଲେ ତୁ ଲାଭ କଣ ପାଇବୁ? ଏ ଅଙ୍ଗଦ।
ଲାଭ ଗୋରେ ତାକୁ ଟିକେ କହିଦିଅ, ଲାଭ ନମ୍ବର 1।
ପାର୍ଥ ସାରଥୀର ସୁନ୍ଦରୀ ଝିଅ ବୈଶାଳୀ।
ଲାଭ ନମ୍ବର 2,
ବୁଢା ପ୍ରଫେସରର କୋଟି କୋଟି ସମ୍ପତ୍ତି।
ଦେଖିଲୁ, ତତେ କେ କାମିନୀ କାଞ୍ଚନକୁ ମୁଁ ତୋର ହାତ ଛଡା କରିପାରିବି?
ଦେଖ ତୁ ଯଦି କହିବୁ ଏ ପ୍ରଫେସର ମତେ ଆଉ ଦରକାର ନାହିଁ। ବୈଶାଳୀକି କହିବି, ସେ ମତେ ଭୁଲିଯିବ। ଆଉ କହିବୁ ଯଦି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ସତ କହୁଛି, ସବୁଦିନ ପାଇଁ ଚାଲିଯିବି।
ଚାଲିବେର ହରିଶ୍ଚନ୍ଦ୍ର ଏ ଅଙ୍ଗ ସିଂ କେବେ ଦାନ ନେବାକୁ ଭଲ ପାଏନି, ପାପ ସମର୍ପଣ ଛଡ଼େଇ ଆଣିବାକୁ ଭଲ ପାଏ। ଖାସ୍ ଖାସ୍ ତୋରି ପାଇଁ ସୁନ୍ଦରୀ ବୈଶାଳୀଟା ମୋ ପ୍ରେମକୁ ପ୍ରତ୍ୟାହାର କରୁଛି। ପ୍ରଫେସର ଫୁଲାଟା ତା ଝିଅକୁ ବାହା ଦେବା ପାଇଁ ମତେ ଖାଲି ବିଦଗ୍ଧ କଥାବାର୍ତ୍ତା ସାରିଲାଣି। ଆଉ ଖାସ୍ ସେଥିପାଇଁ ଏ ସେ ସିଂହଭୂମିରୁ ଏ କଲିକତାକୁ ତତେ ନେଇ ଆସିଛି। ଆଉ ଫସିଗଲୁ ରେ ଅଙ୍ଗଦ, ଏ ସାଙ୍ଗ ହାତରେ ତୁ ଫସିଗଲୁ। ଅଗନି ଅଗଣ୍ଡ ବନସ୍ତ, କାଳିଆ କାଳିଆ ଲମ୍ବା ଲମ୍ବା ହାତ, ଆଉ ମତେ ଯିଏ ଦେଖେ କହେ ଜିଅନ୍ତା ପ୍ରେତ। ମରିବାଟା ନିଶ୍ଚିତ।
ହବନି ରେ। ତା ଜୀବନ ଡହଳ ବିକଳ ହଉଛି। ମୋ ବନ୍ଧୁର ସଦ୍ଗତି ପାଇଁ ଆରେ ଟିକେ ପ୍ରାର୍ଥନା କର, ପ୍ରାର୍ଥନା।